ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 27 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ମିଳିବ ପକ୍କା ଘର ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଅପଡେଟ୍। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପ୍ରତି ଖବର, ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ 70% ସିଲାବସରେ ପାଠ ପଢ଼ିବେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ସେପଟେ 30% ପାଠ୍ୟକ୍ରମ କମିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ। ତୃତୀୟ ଲହର ସମୟରେ ଦୈନିକ 92,000 ଶିଶୁ କରୋନା ଦ୍ୱାରା ସଂକ୍ରମିତ ହେବେ। ସେହିପରି 4598 ଶିଶୁ ଗୁରୁତର ହେବାର ସମ୍ଭାବନା ରହିଛି। ତାହା ସହିତ 75 ଦିନ ମଧ୍ୟରେ 7,76,275 ଶିଶୁ ଆକ୍ରାନ୍ତ ହେବେ ବୋଲି ଜଣାପଡ଼ିଛି। ଖବର, 12 ଦିନ ବନ୍ଦ ରହିବ ସମସ୍ତ ବ୍ୟାଙ୍କ। ସୂଚନା ଅନୁସାରେ, ଯଦି ଆପଣଙ୍କର କିଛି ଜରୁରୀ କାମ ଅଛି, ତାହେଲେ ଆଜିଠୁ ସାରି ନିଅନ୍ତୁ, କାରଣ ସେପ୍ଟେମ୍ବର ମାସରେ 12 ଦିନ ବନ୍ଦ ରହିବ ସମସ୍ତ ବ୍ୟାଙ୍କ ବୋଲି ଜଣାପଡ଼ିଛି। ଖବର, ତୃତୀୟ ପର୍ଯ୍ୟାୟରେ ଆଉ 10ଟି ବିଦ୍ୟାଳୟର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସ ଜରିଆରେ ମୁଖ୍ୟମନ୍ତ୍ରୀ ଏହି ସ୍କୁଲର ଲୋକାର୍ପଣ କରିଛନ୍ତି। ସେପଟେ ସ୍ୱପ୍ନ ଓ ସମ୍ଭାବନା ହେଉଛି ଛାତ୍ର ଜୀବନର ପରିଚୟ ବୋଲି ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିବାର ଜଣାପଡ଼ିଛି। ପ୍ରତି ଖବର, ଆଫଗାନିସ୍ତାନରେ ସ୍ଥିତି ଜଟିଳ, ସେଠାରୁ ଭାରତୀୟଙ୍କୁ ଫେରାଇ ଆଣିବାକୁ ସବୁ ପ୍ରକାର ଉଦ୍ୟମ କରାଯାଇଛି। ଆଫଗାନିସ୍ତାନ ସ୍ଥିତି ନେଇ ସର୍ବଦଳୀୟ ବୈଠକରେ ଏନେଇ କେନ୍ଦ୍ର ସରକାର ସୂଚନା ଦେଇଥିବାର ଜଣାପଡ଼ିଛି। ପ୍ରତି ଖବର, ମୋଦି ସରକାର ଆନୁଷ୍ଠାନିକ ଭାବେ ଇ ଶ୍ରମ ପୋର୍ଟାଲର ଉନ୍ମୋଚନ କରିଛନ୍ତି। ଦେଶର ପ୍ରାୟ 38 କୋଟି ଅଣସଂଗଠିତ ଶ୍ରମିକ ଭାଇମାନେ ଏହି ପୋର୍ଟାଲ ମାଧ୍ୟମରେ ପଞ୍ଜୀକୃତ କରିପାରିବେ। ସେପଟେ ଯଦି ଜଣେ ଶ୍ରମିକ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ ହୋଇ ଦୁର୍ଘଟଣାର ସମ୍ମୁଖୀନ ହୁଅନ୍ତି, ମୃତ୍ୟୁବରଣ କରନ୍ତି, ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଦିଆଯିବ। ତାହା ସହିତ ଆହତ ବ୍ୟକ୍ତିମାନଙ୍କୁ 1 ଲକ୍ଷ ଟଙ୍କା ପ୍ରଦାନ କରିପାରିବେ କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ପ୍ରତି ଖବର, ସମଗ୍ର ଦେଶରେ କରୋନା ମହାମାରୀର ପ୍ରଥମ ଓ ଦ୍ୱିତୀୟ ଲହର ସମୟରେ ପାଖାପାଖି 1 ଲକ୍ଷରୁ ଅଧିକ ପିଲା ସେମାନଙ୍କ ଉଭୟ ପିତାମାତାକୁ ହରାଇଛନ୍ତି। ଏନେଇ ଏନ୍ସିପିସିଆର୍ ସୁପ୍ରିମକୋର୍ଟକୁ ସୂଚନା ଦେଇଥିବାର ଜଣାପଡ଼ିଛି। ଖବର, ପୁରୀ ସେବାୟତଙ୍କୁ ମିଳିବ ପକ୍କା ଘର। ପ୍ରାଥମିକ ପର୍ଯ୍ୟାୟରେ 400 ସେବାୟତଙ୍କୁ ମିଳିବ ଘର। ଏନେଇ ଶ୍ରୀମନ୍ଦିର ପରିଚାଳନା ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହାଛଡ଼ା ପ୍ରତି ସେବାୟତଙ୍କୁ ଘର ନିର୍ମାଣ ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ଦିଆଯିବ। ସେବାୟତ ଚାହିଁଲେ ନିଜ ଖର୍ଚ୍ଚରେ ମଧ୍ୟ ଘରକୁ ଆହୁରି ବଢ଼ାଇ ପାରିବେ ବୋଲି ଜଣାପଡ଼ିଛି। ଖବର, ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ପିପିଲି ଉପନିର୍ବାଚନ ତାରିଖ। ସେପଟେ କରୋନା ମହାମାରୀ ଭିତରେ କିଭଳି ନିର୍ବାଚନ କରାଯିବ, ସେ ନେଇ ସମସ୍ତ ରାଜନୈତିକ ଦଳଗୁଡ଼ିକର ମତାମତ ଲୋଡ଼ିଛନ୍ତି ନିର୍ବାଚନ କମିଶନର। ଅଗଷ୍ଟ 30 ସୁଦ୍ଧା ମତାମତ ଦେବା ପାଇଁ କୁହାଯାଇଥିବାର ଜଣାପଡ଼ିଛି। ଖବର, 2022ରେ ଏକା ସାଙ୍ଗରେ ବାଘ ଓ ହାତୀର ଗଣନା କରାଯିବ। କେନ୍ଦ୍ର ସରକାରଙ୍କ ନୂଆ ପ୍ରସ୍ତାବ ଅନୁସାରେ ଗଣନା କରାଯିବ। ସେପଟେ 2017 ମସିହାରେ ରାଜ୍ୟରେ 1976 ହାତୀ ରହିଥିଲେ। ସେହିପରି ବର୍ଷକୁ 15ରୁ 20ଟି ହାତୀ ଅସ୍ୱାଭାବିକ କାରଣରୁ ମୃତ୍ୟୁବରଣ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ 60,26,61,938 ଜଣ କରୋନା ଟିକା ନେଇଛନ୍ତି। ସେଥିମଧ୍ୟରୁ 46,69,64,279 ଜଣ ପ୍ରଥମ ଡୋଜ୍ ନେଇଥିବା ବେଳେ ଦ୍ୱିତୀୟ ଡୋଜ୍ ଟିକା ନେଇଛନ୍ତି 13,56,57,695 ଲୋକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କାବୁଲ ବିମାନ ବନ୍ଦରରେ ଦୟନୀୟ ଚିତ୍ର। ଆଫଗାନିସ୍ତାନ ଛାଡ଼ିବାକୁ ବିକଳ ହୋଇଥିବା ଲୋକଙ୍କ ପାଇଁ ସୁନା ପରି ମହଙ୍ଗା ହେଲା ପାଣି ବୋତଲ ଓ ଖାଇବା ଥାଳି। କାରଣ ଗୋଟିଏ ପାଣି ବୋତଲ ମୂଲ୍ୟ ପ୍ରାୟ 3000 ଟଙ୍କା ହୋଇଥିବା ବେଳେ ସେହିପରି ଗୋଟିଏ ପ୍ଲେଟ୍ ଖାଇବା ଥାଳିର ମୂଲ୍ୟ 7500 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ତୃତୀୟ ଲହର ପାଇଁ ପ୍ରସ୍ତୁତି ଆରମ୍ଭ। ସେପଟେ ଅଧିକ କରୋନା ପରୀକ୍ଷା କିଟ୍ ଓ ଆଠ ପ୍ରକାର ଔଷଧ ମହଜୁଦ ରଖାଯିବ। ପିଲାଙ୍କ ପାଇଁ ଅକ୍ସିଜେନ୍ ଯୁକ୍ତ 20ରୁ 30 ବେଡ୍ ଓ 12 ଆଇସିୟୁ ବେଡ୍ ରହିବ। ଜିଲ୍ଲା ଡାକ୍ତରଖାନାରେ 50 ଶଯ୍ୟା ପ୍ରସ୍ତୁତ ରଖିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଢେଙ୍କାନାଳ ଜିଲ୍ଲା ସଦାଶିବପୁରଠାରେ ହେବ କମନ ୟୁଜର ଫ୍ୟାସିଲିଟିର ତୈଳ ଡିପୋ। ଆସନ୍ତା 28 ତାରିଖରେ ଏହି ପ୍ରକଳ୍ପର ଶିଳାନ୍ୟାସ ହେବ। ଏଥିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ହରଦୀପ ସିଂ ପୁରୀ ଯୋଗଦେବେ ବୋଲି ଜଣାପଡ଼ିଛି। ଖବର, ଏଣିକି ଆପଣମାନେ ବିନା ଇଣ୍ଟରନେଟ୍ରେ କେବଳ SMS ମାଧ୍ୟମରେ ସମସ୍ତ ଆଧାର ସମ୍ପର୍କିତ ସେବା ପାଇପାରିବେ। ନା ଆପଣଙ୍କୁ କୌଣସି ୱେବସାଇଟକୁ ଯିବାକୁ ପଡ଼ିବ, ନା ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଏହି ସୁବିଧା ପାଇବାକୁ ହେଲେ ଆପଣଙ୍କୁ ନିଜର ପଞ୍ଜୀକୃତ ମୋବାଇଲ ନମ୍ବରରୁ ହେଲ୍ପଲାଇନ୍ ନମ୍ବର 1947କୁ SMS ପଠାଇବାକୁ ପଡ଼ିବ। କେବଳ SMS କରି ଆପଣ ଆଧାରକୁ ଲକ୍ ଓ ଅନଲକ୍ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ମାତିଛନ୍ତି ସାଇବର ଠକ। ଅନଲାଇନରେ ରୋଜଗାର ଦେବାର ପ୍ରତିଶ୍ରୁତି ଦେଇ ଲୋକଙ୍କଠାରୁ ଲୁଟି ନେଲେ 6 କୋଟି ଟଙ୍କା। ଏଭଳି ଘଟଣା ବ୍ରହ୍ମପୁରରେ ଘଟିଛି। ପ୍ରାୟ 600 ଲୋକଙ୍କୁ ଅନଲାଇନ୍ ମାଧ୍ୟମରେ ରୋଜଗାର ଦେବା ବଦଳରେ 6 କୋଟି ଟଙ୍କା ଲୁଟି ନେଇଛନ୍ତି ସାଇବର ଠକ। ସେଥିପାଇଁ ଆପଣଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୋଲିଲା ସ୍କୁଲ, 22 ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହେଲେ। ସୂଚନା ଅନୁସାରେ, ମହାମାରୀ କରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ ଧୀରେ ଧୀରେ ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟରେ ସ୍କୁଲ କଲେଜ ଆରମ୍ଭ ହେଉଛି। ସେପଟେ ମହାରାଷ୍ଟ୍ରରେ ବର୍ତ୍ତମାନ 22 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ଖବର, ପଞ୍ଚାୟତ ନିର୍ବାଚନ ପାଇଁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ସେପଟେ ନିର୍ବାଚନରେ ସଂରକ୍ଷଣ ନେଇ ବିଧାନସଭାରେ ଆସିବ ଆମେଣ୍ଡମେଣ୍ଟ। ଏନେଇ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଥିବାର ଜଣାପଡ଼ିଛି। ଖବର, କୋଭିସିଲ୍ଡ ଟିକାର ଦୁଇଟି ମାତ୍ରାର ବ୍ୟବଧାନକୁ କମ କରିବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। କାରଣ ଭାରତରେ କୋଭିଡ ଟିକାକରଣ ଆରମ୍ଭ ହେବା ସମୟରେ ଦୁଇଟି ମାତ୍ରା କୋଭିସିଲ୍ଡ ମଧ୍ୟରେ ବ୍ୟବଧାନ 4ରୁ 6 ସପ୍ତାହ ଥିଲା। କିନ୍ତୁ ପରେ ସରକାର ଏହି ବ୍ୟବଧାନକୁ 12ରୁ 16 ସପ୍ତାହକୁ ବଢ଼ାଇ ଦେଇଛନ୍ତି। ଆସୁଛି ତୃତୀୟ ଲହର, ସେଥିପାଇଁ କୋଭିସିଲ୍ଡର ବ୍ୟବଧାନକୁ କମାଯାଇପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 2021-22 ଶିକ୍ଷାବର୍ଷ ପାଇଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ ଦୁଇ କଲେଜ ନାମଲେଖା ଫି ବୃଦ୍ଧି କରାଯିବ ନାହିଁ। ପୂର୍ବ ବର୍ଷର ଫି ଅନୁଯାୟୀ ଏଥର ବି ଛାତ୍ରଛାତ୍ରୀମାନଙ୍କ ଠାରୁ ନାମଲେଖା ଫି ଆଦାୟ କରାଯିବ। ସେପଟେ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଓ ସଂସ୍କୃତ ବିଭାଗରେ ମୋଟ 4,99,100 ସିଟ୍ରେ ଚଳିତ ବର୍ଷ ନାମଲେଖା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବହୁ ଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ଉପରେ ସାନି ତଦନ୍ତ କରିବାକୁ କୋର୍ଟ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ କୋର୍ଟଙ୍କ ଏଭଳି ନିର୍ଦ୍ଦେଶ ପରେ ପୁଣି ଥରେ ବିଜେଡି ମନ୍ତ୍ରୀ ପ୍ରତାପ ଜେନାଙ୍କ ପାଇଁ ଅଡ଼ୁଆ ବଢ଼ିଥିବାର ଜଣାପଡ଼ିଛି। ଓଡ଼ିଶା ପୁଲିସର ସ୍ପେଶାଲ ୱାରେଣ୍ଟ ଡ୍ରାଇଭ୍, 10 ଦିନରେ ପାଖାପାଖି 5000 ଜଣଙ୍କୁ ଗିରଫ କରାଯାଇଛି। କାରଣ ସ୍ପେଶାଲ ଡ୍ରାଇଭରେ ପୁରୁଣା ଏବିଡବ୍ଲ୍ୟୁକୁ କାର୍ଯ୍ୟକାରୀ କରାଯାଇ ଗିରଫଦାରୀ କରାଯାଉଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ଗୁରୁଙ୍କୁ ଟୀକା, ସବୁ ଡିଓଙ୍କୁ ତାଲିକା ମାଗିଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। କାରଣ କରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ ସ୍କୁଲ କଲେଜ ଆରମ୍ଭ ହେଉଛି। ସେପଟେ ସବୁ ଗୁରୁଙ୍କୁ ଟୀକା ଦେବା ପାଇଁ ଓଡ଼ିଶାକୁ 11 ଲକ୍ଷ ଡୋଜ୍ ଦେଇଛନ୍ତି କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ଖବର, 2 ବର୍ଷ ମଧ୍ୟରେ ଆଠଟି ପରୀକ୍ଷା ଦେବେ ଦ୍ୱାଦଶ ଓ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀ। ସୂଚନା ଅନୁସାରେ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଇଣ୍ଟରନାଲ ବ୍ୟବସ୍ଥା ଲାଗୁ କରାଯିବ। ଏକାଦଶ ଶ୍ରେଣୀରେ ତିନୋଟି ଇଣ୍ଟରନାଲ ଓ ଗୋଟିଏ ବାର୍ଷିକ ପରୀକ୍ଷା ହେବ। ସେହିପରି ଦ୍ୱିତୀୟ ବର୍ଷ ପାଇଁ ମଧ୍ୟ ତିନୋଟି ଇଣ୍ଟରନାଲ ହେବ। ଫାଇନାଲ ପରୀକ୍ଷାକୁ ସିଏଚ୍ଏସ୍ଇ ପରିଚାଳନା କରିବ ବୋଲି ଜଣାପଡ଼ିଛି। ଖବର, ଟିକାର ଅଭାବ ପାଇଁ ଓଡ଼ିଶାରେ 14,49,983 ଜଣ ଦ୍ୱିତୀୟ ଡୋଜ୍ ଟିକାକୁ ଧାର୍ଯ୍ୟ ସମୟ ମଧ୍ୟରେ ନେଇପାରିନାହାନ୍ତି। ସେପଟେ ରାଜ୍ୟରେ ଆଜି ସୁଦ୍ଧା 2,11,89,284 ଟିକା ଦିଆଯାଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ଲୁଚା ଯାଉଛି କି କରୋନା ମୃତ୍ୟୁ ସଂଖ୍ୟା? କାରଣ ରାଜ୍ୟ ସରକାରଙ୍କ ତଥ୍ୟ କହୁଛି, ସମ୍ବଲପୁର ଜିଲ୍ଲାରେ କୋଭିଡ ମୃତ୍ୟୁ ସଂଖ୍ୟା 240। ହେଲେ ଆର୍ଟିଆଇରୁ ମିଳିଥିବା ତଥ୍ୟ କହୁଛି, କେବଳ ସମ୍ବଲପୁର ମହାନଗର ନିଗମରେ 854 ଜଣ କରୋନା ଦ୍ୱାରା ମୃତ୍ୟୁବରଣ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମରୁଡ଼ି ଆଡ଼କୁ ମୁହାଁଇଛି ଓଡ଼ିଶାର ଅନେକ ଜିଲ୍ଲା। ସେପଟେ ବିଭିନ୍ନ ସ୍ଥାନରୁ ଆସିଲା ଶୁଖିଲା ଧାନ ବିଲର ବିକଳ ଚିତ୍ର। ବର୍ଷାର ଦେଖା ନଥିବା ବେଳେ କାମରେ ଆସୁନି ଜଳସେଚନ ପ୍ରକଳ୍ପ। କାରଣ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜଳସେଚନ ପ୍ରକଳ୍ପ ଆରମ୍ଭ କରୁଥିଲେ ମଧ୍ୟ ବିଭିନ୍ନ ଜିଲ୍ଲାରେ ଜଳସେଚନ ପ୍ରକ୍ରିୟା ବନ୍ଦ ଥିବାର ଜଣାପଡ଼ିଛି। ଖବର, ଦେଶରେ ପୁଣି ବଢ଼ିଲା କରୋନା ସଂକ୍ରମଣ, 23% ବୃଦ୍ଧି ହେଲା। କାରଣ ତୃତୀୟ ଲହର ଆସିବା ପୂର୍ବରୁ କେରଳରେ ଚିନ୍ତାଜନକ ଖବର ଆସିଛି। କାରଣ କେରଳରେ ପାଖାପାଖି 30,000ରୁ ଅଧିକ କରୋନା ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାର ସାଂସଦ ଓ ବିଧାୟକମାନଙ୍କ ନାମରେ ଥିବା ପ୍ରାୟ 362ଟି ମାମଲା ଅଦାଲତରେ ପଡ଼ି ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ଜଣେ ଚାଷୀ ଭାଇ, ତାହେଲେ ରୁହନ୍ତୁ ସାବଧାନ, କାରଣ କିଷାନ ସଭା କାର୍ଡ଼ ନାଁରେ ନିରୀହ ଚାଷୀଙ୍କୁ ଲୋଭ ଦେଖାଇ ଲୁଟି ଚାଲିଛନ୍ତି ଦଲାଲ। ସେପଟେ ମରୁଡ଼ି ଘୋଷଣା ହେଲେ ସହାୟତା ରାଶି ଏହି କାର୍ଡ଼ ଦ୍ୱାରା ପ୍ରଦାନ କରାଯିବ, ତାହା ସହିତ ବ୍ୟାଙ୍କରୁ ମଧ୍ୟ ଋଣ ମିଳିବ ବୋଲି ଚାଷୀ ଭାଇଙ୍କୁ ଲୋଭ ଦେଖାଇ ଲୁଟି ନେଉଛନ୍ତି ଦଲାଲ। ପ୍ରତି କାର୍ଡ଼ ପିଛା 200 ଟଙ୍କା ଲେଖାଏଁ ସଂଗ୍ରହ କରୁଛନ୍ତି ଦଲାଲ। ବର୍ତ୍ତମାନ ସୁଦ୍ଧା 4000 କାର୍ଡ଼ ବଣ୍ଟନ କରାଯାଇ ଚାଷୀ ଭାଇଙ୍କୁ ଲୁଟୁଥିବାର ଜଣାପଡ଼ିଛି। ଖବର, ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। ଓଡ଼ିଶାରେ ଆଜି 170 ଟଙ୍କା କମିଲା ସୁନା ଦାମ। ସେପଟେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,650 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,700 ଟଙ୍କା ଥିବାର ଜଣାପଡ଼ି। ଖବର, ଆର୍ଆଇ ପରୀକ୍ଷା ପାଇଁ 29 ତାରିଖରେ ଚାଲିବ ମୋ ବସ୍। ପରୀକ୍ଷାର୍ଥୀଙ୍କ ଯାତାୟାତକୁ ସହଜ କରିବା ପାଇଁ କ୍ରୁଡ୍ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜିନ୍ଦଲ ସିମେଣ୍ଟ କାରଖାନା ଜନଶୁଣାଣିକୁ ସୁନ୍ଦରଗଡ଼ କୁତ୍ରାରେ ତୀବ୍ର ବିରୋଧ କରାଯାଇଛି। ଶେଷ ଦିନରେ ଏକାଠି ହେଲେ ହଜାର ହଜାର ଆଦିବାସୀ। ଆନ୍ଦୋଳନକାରୀଙ୍କ ଦାବି, ଜୀବନ ଦେବୁ ପଛେ ଜମି ଦେବୁ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲଘୁଚାପ କାରଣରୁ ଓଡ଼ିଶାର ଆଜି ଏହି ଜିଲ୍ଲାରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ସେପଟେ ଆଜି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ବାଲେଶ୍ୱର, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଛି। ଆସନ୍ତା 28 ଏବଂ 29 ତାରିଖରେ ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ବରଗଡ଼, ସୁନ୍ଦରଗଡ଼ର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଜଣାପଡ଼ିଛି। ଖବର, ବଢ଼ିଲା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଟେନସନ୍, କାରଣ ନନ୍ଦୀଗ୍ରାମ ବିଧାନସଭାରୁ ବିଧାୟକ ପ୍ରାର୍ଥୀ ପରାଜିତ ହୋଇଥିବା ଏହି ନେତା ମୁଖ୍ୟମନ୍ତ୍ରୀ ପଦ ପାଇଛନ୍ତି। ଏପଟେ ହାତରେ ଆଉ 71 ଦିନ ରହିଛି। ଯଦି ମମତା ବାନାର୍ଜୀ ବିଧାନସଭାକୁ ନିର୍ବାଚିତ ହୋଇନପାରିବେ, ତାହେଲେ ମୁଖ୍ୟମନ୍ତ୍ରୀ ପଦ ହରାଇବେ ବୋଲି ଜଣାପଡ଼ି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।